ଡିଜିଟାଲ ମିଡ଼ିଆର ଯୁଗରେ ଏବେ ଛାପା ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ କେଉଁଠି ନା କେଉଁଠି ଟିକେ ପଛରେ ପଡ଼ିଯାଇଛି। ଆମ ସହ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ସାପ୍ତାହିକ ଖବରକାଗଜ ଭୋକିଲା ପେଟର ସମ୍ପାଦକ ତଥା ଜଣେ ଜଣାଶୁଣା ସମାଜସେବୀ, ଲୋକ ବିକାଶ ଫାଉଣ୍ଡେସନର ମଧ୍ୟ ଅଧ୍ୟକ୍ଷ। ତାଙ୍କଠୁ ବୁଝିବା କ'ଣ ରହିଛି ତାଙ୍କ ସମ୍ବାଦପତ୍ର ଓ ସାମାଜିକ ସଂଗଠନର ଆଭିମୁଖ୍ୟ। ଆପଣଙ୍କୁ ସ୍ୱାଗତ କରୁଛି ସୁଧୀର ବାବୁ ଆୱାଜ ମିଡ଼ିଆକୁ। ତ ବିଭିନ୍ନ ସମୟରେ ରାଜଧାନୀରେ କାର୍ଯ୍ୟକ୍ରମ ଆୟୋଜନ କରି ପ୍ରତିଭାମାନଙ୍କୁ ଆପଣ ସମ୍ମାନିତ କରୁଛନ୍ତି, କ'ଣ ମୂଳ ଉଦ୍ଦେଶ୍ୟ ଏମିତି କାର୍ଯ୍ୟକ୍ରମ ଆୟୋଜନର?
ସତ୍ୟବାବୁ, ପ୍ରଥମ କଥା ହେଉଛି ମଣିଷ ଜୀବନ ଆମେ ପାଇଛେ। ମୁଁ ସଦାବେଳେ ମଣିଷକୁ ଭଲ ପାଏ, କାରଣ ଏ ଜୀବନ ଥରେ ଆସିବନି। ତେଣୁ day followed by night and vice versa, but birth followed by death, it happens reverse. ତେଣୁ ମଣିଷ ଜୀବନ ଯେହେତୁ ଆସିଛି, ମୁଁ ପାଇଛି, ତେଣୁ ମୁଁ ଚାହୁଁଛି ଯେ ଏ ସଂସାର ସମସ୍ତଙ୍କର ମଙ୍ଗଳ ହେଉ। ତେଣୁ ମୁଁ ଆନନ୍ଦ ପାଏ, ମୁଁ ଯାହା କରେ ମାନବ ସେବା କରେ, ପେପର ଯେଉଁ ବାହାର କରୁଛି, ମୁଁ ଗୋଟେ ଆନନ୍ଦ ବି କରୁଛି। ମୋର ନିଜର ଗୋଟେ ସାଟିସ୍ଫାକ୍ସନ୍ ଦରକାର ଯେ ମଣିଷ ଜୀବନ ଆସିବନି, ଯେତେ ଦିନ ବଞ୍ଚିବା ନିଜ ପାଇଁ କରିବା, ସମାଜ ପାଇଁ କରିବା। ତେଣୁ ଆଜି ଯେଉଁ ପ୍ରତିଭାମାନଙ୍କୁ ଯେଉଁ ଆପଣ କହିଲେ, ଯେଉଁ ସମ୍ବର୍ଦ୍ଧିତ କଲେ, ଏଇଟା ଗୋଟେ ଗର୍ବ କଥା। ଯେଉଁମାନେ ଆମର କାର୍ଯ୍ୟକ୍ରମ କରନ୍ତି, ଆମେ ଯେଉଁମାନେ ଅଛନ୍ତି ଲାଇମ୍ ଲାଇଟ୍ରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛେ ଏବଂ ଜଣେ ବଣର ମଲ୍ଲି ତାକୁ ବି ସମ୍ବର୍ଦ୍ଧିତ କରୁଛେ। ଏଇଟା ମୋତେ ଗୋଟେ ଆନନ୍ଦ। କାହିଁକି ଜଣେ ବଣର ମଲ୍ଲିକି ଯେତେବେଳେ ଆମେ ଆଣିକି ଗୋଟେ ଷ୍ଟେଜ୍ରେ ଠିଆ କରିକି ତାକୁ ସମ୍ବର୍ଦ୍ଧିତ କରୁଛେ, ସେ କେତେ ଖୁସି ହେବ, ତା ମନର ଯେଉଁ ଖୁସିଟା ସେଇଟା ମୋତେ ବହୁତ ଆନନ୍ଦ, ମାନେ ଅନ୍ୟର ଖୁସିଟା ମୋତେ ବହୁତ ଆନନ୍ଦିତ କରାଏ। ସେଥିପାଇଁ ମୁଁ ଏ ସମ୍ବର୍ଦ୍ଧିତ ସଭା କରେ।
ଯେଉଁ ସାମାଜିକ ସଂଗଠନ ଆପଣଙ୍କର ରହିଛି ଲୋକ ବିକାଶ ଫାଉଣ୍ଡେସନ, ବିଗତ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ହେଉ କି କରୋନା ମହାମାରୀ ହେଉ, ବିଭିନ୍ନ ପ୍ରକାର ରିଲିଫ ରେସ୍କ୍ୟୁର କାମ ଆପଣ କରିଥିଲେ। କ'ଣ ଫୋକସ୍ରେ ଥିଲା ଆପଣଙ୍କର, କେଉଁ ଉଦ୍ଦେଶ୍ୟକୁ ନେଇକି ଆପଣ ସେ ସେବା କାର୍ଯ୍ୟ କରୁଥିଲେ?
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଗୀତା ଭାଗବତ ବେଦରେ ଲେଖା ହେଇଛି, ଯିଏ ପରର ଉପକାର କରିବ ସେ ସ୍ୱର୍ଗପ୍ରାପ୍ତି ହେବ। ତେଣୁ ମୋର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ମୁଁ ପରର ଉପକାର କରିବି ଏବଂ ସ୍ୱର୍ଗପ୍ରାପ୍ତି ହେବି, ଆଉ କିଛି ନାହିଁ। କାରଣ ମୋର ଯେଉଁ ସଂଗଠନ, ଏ କୌଣସି ସରକାରରୁ ଅନୁଦାନ ପାଏନି କି କୌଣସି ପ୍ରାଇଭେଟ୍ ସଂଗଠନରୁ ଅନୁଦାନ ପାଏନି। ମୁଁ ଯାହା କରେ ମୁଁ ଘାସ ବିକିକି କରେ। ମୁଁ କରୋନା ସମୟରେ 62ଟା କାର୍ଯ୍ୟକ୍ରମ କରିଛି, ଶୁଖିଲା ଖାଦ୍ୟ ବାଣ୍ଟିଛି, କମ୍ବଳ ବାଣ୍ଟିଛି, ଇଏ ଆମର ଯେଉଁ ଆମର ଇଏ ଦହିପଣା ବାଣ୍ଟିଛି, ମାସ୍କ ବାଣ୍ଟିଛି। ମୁଁ 12,000 ମାସ୍କ ନିଜେ ତିଆରି କରିକି ବାଣ୍ଟିଛି। ମୁଁ ଘାସ ବିକିକି ମେସିନ୍ ଆଣିକି ତିଆରି କରିକି 12,000 ମାସ୍କ ବାଣ୍ଟିଛି। ମାନେ ମାନବ ସେବା ମାଧବ ସେବା, ଏତିକି କାମ ମୁଁ କରିଛି ମୋ କାପାସିଟିରେ ଯେତିକି ହେଲା। ଆଉ କିଛି ବନ୍ଧୁ ସାଙ୍ଗସାଥି କିଛି ସହଯୋଗ କରିଛନ୍ତି, ଅଳ୍ପ କିଛି କରିଛନ୍ତି, କାହିଁକି ସେଇଟା ମନା କରିବା। ସମସ୍ତଙ୍କ ସହଯୋଗରେ ହେଇଛି, କିନ୍ତୁ maximum money spend by my pocket, from my pocket.
ଲୋକ ବିକାଶ ଫାଉଣ୍ଡେସନ ଯେଉଁ ପରିସ୍ଥିତିରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ, ମାସ୍କ ବାଣ୍ଟୁଛି ବାଙ୍କିରେ, ଭୁବନେଶ୍ୱର ଏମିତି ବ୍ୟୟବହୁଳ କାର୍ଯ୍ୟକ୍ରମରେ ଦାମିକା ଉତ୍ତରୀୟ ମାନପତ୍ର ପ୍ରଦାନ କରିବା ଏ ଗୋଟେ ପରିପନ୍ଥୀ ଲାଗୁନି କି ପରସ୍ପରର?
ନାଇଁ, କଥା ହେଉଛି କ'ଣ, ମୋର ନଥାଉ କିନ୍ତୁ I maintain things. ସବୁ ଜିନିଷ ଗୋଟେ ମେଣ୍ଟେନ୍ ଦରକାର। ମେଣ୍ଟେନ୍ ମାନେ କ'ଣ, ଯେତିକି ପାରିବା, ବେଶୀ ଜିନିଷ ପାରିବା। ମୁଁ ଯଦି ଗୋଟେ ପ୍ରୋଗ୍ରାମ୍ କଲି, ସପୋଜ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ୍ କଲି, ମୋର କିଛି ବନ୍ଧୁ ଅଛନ୍ତି, ମୋତେ କିଛି ସହଯୋଗ କରନ୍ତି। ଜଣେ ବନ୍ଧୁ ମୋର କହିଲେ ଭାଇ ମୁଁ ଉତ୍ତରୀୟ 20ଟା ଦେଇଦେବି, ମୁଁ ଏତେ ଆପଣ ଏତେ ମହାନ କାମ କରିଛନ୍ତି, ମୁଁ ଦେଇଦେବି। ତେଣୁ ସମସ୍ତେ ସହଯୋଗ, ଆମ ଯେଉଁ ବାର୍ଷିକ ଉତ୍ସବ ହୁଏ ସେ ସହଯୋଗ କରନ୍ତି, ସମସ୍ତଙ୍କ ସହଯୋଗ ହୁଏ, ଭଲରେ ହୁଏ। ମୁଁ ଷ୍ଟାଣ୍ଡାର୍ଡ଼ ମୋ ପାଖରେ ନଥାଏ ବରଂ, କିନ୍ତୁ ମୁଁ ଷ୍ଟାଣ୍ଡାର୍ଡ଼ଟା ସଦାବେଳେ ଦେଖେ, କାରଣ ମୁଁ ଗୋଟେ ଛୋଟିଆ ପେପର ହେଲେ ମଧ୍ୟ ମୁଁ ବହୁତ ଏମିନେଣ୍ଟ ପର୍ସନାଲିଟି ପାଖରେ ବସୁଛି। ତେଣୁ ସେଇଟା ମୁଁ ଶିଖିଛି ଯେ ମୋ ପାଖରେ ଯେତିକି ଥାଉ ତା ଭିତରେ ମୋତେ ଟିକେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ବେଶୀ ଏକ୍ସପେନ୍ସିଭ୍ ନୁହେଁ, ଆମର ଉତ୍ତରୀୟ ହେଉ କି ମାନପତ୍ର ଗୁଡ଼ା ଆମେ ତ ସବୁ, ମୁଁ ତ ପାଇଛି ଯେଉଁ ଟ୍ରଫି ପାଇଛି 600-700 ଟଙ୍କା। ତେଣୁ ମାନପତ୍ର ଇଏ ବେଶୀ ମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଖର୍ଚ୍ଚ ହେଇଛି। ଆଉ
ଆପଣ ଯେଉଁ ଆଲୋଚ୍ୟ ବିଷୟ ରଖିଛନ୍ତି, ସମ୍ବାଦପତ୍ରର କ୍ରମବିକାଶ ଓ ସାମ୍ପ୍ରତିକ ସମୟରେ ଏହାର ଭୂମିକା, ଆପଣଙ୍କର କାଗଜ ଭୋକିଲା ପେଟ ଏ ଭିତରେ 7 ବର୍ଷ କ୍ୟାଲେଣ୍ଡର ଇୟର ଅତିକ୍ରମ କରିଛି, ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର। କ'ଣ କ୍ରମବିକାଶ, ବିଶେଷ କରି ବାଙ୍କି ଗଣମାଧ୍ୟମରେ କ'ଣ କ୍ରମବିକାଶ ଆପଣ ଲକ୍ଷ୍ୟ କରିଛନ୍ତି?
ନା, ବାଙ୍କି ଗଣମାଧ୍ୟମ ବିଷୟରେ ତ ମୁଁ କ୍ରମବିକାଶ ମୋତେ କିଛି ଖାସ୍ ଲାଗୁନି, କାରଣ ସବୁ କଥା ତ ସବୁଠି କହି ହୁଏନି। କିନ୍ତୁ ମୋର ହିସାବରେ ମୁଁ ଜଣେ ନିରପେକ୍ଷ ସାମ୍ବାଦିକ ହିସାବରେ, କାରଣ ମୁଁ କୌଣସି ପଲିଟିକାଲ ପାର୍ଟିର ସପୋର୍ଟର ନୁହେଁ। ଆପଣ ଦେଖିବେ ମୁଁ ଆଜିକି 8 ବର୍ଷ ହେଲା କାର୍ଯ୍ୟକ୍ରମ କଲିଣି, ମୁଁ କୌଣସି ରାଜନୈତିକ ଦଳକୁ ଡାକିନି, ନା ବିଜେଡ଼ି ନା ବିଜେପି ନା କଂଗ୍ରେସ। ଯଦି ମୁଁ କୌଣସି ଦଳକୁ ଡାକୁଥାନ୍ତି ଆପଣ ଜାଣିଥାନ୍ତେ ଯେ ହଁ ସେ ଲୋକକି ସପୋର୍ଟ କଲା କି ତା ଫେଭରରେ ମୁଁ ଲେଖିଲି। ତେଣୁ ଯେହେତୁ କୌଣସି ଦଳର ମୁଁ ନୁହେଁ, ମୁଁ ନିରପେକ୍ଷ ସାମ୍ବାଦିକତା କରେ। ମୋର ଗୋଟେ କଥା ହେଉଛି ଯେ ସମାଜରେ ଯେଉଁ ନ୍ୟୁଜ୍ ଗୁଡ଼ା ଅନ୍ୟ ପେପରରେ ବାହାରୁନି, ସେମାନେ ଯାଇପାରୁନାହାନ୍ତି, ମୁଁ ସବୁଠି ମୋ ସାମ୍ବାଦିକମାନଙ୍କୁ କହେ ଯେ ତୁମେ ଗାଁ ଯାଅ, ଦେଖ କେଉଁ ଲୋକ ଖାଇବାକୁ ପାଉନି, କାହାର ଘର ନାହିଁ, କାହାର କିଏ ଭତ୍ତା ପାଉନି, କିଏ ମେଡ଼ିକାଲ ଯାଇପାରୁନି, କାହାର ଝିଅ ହେଇପାରୁନି, ତୁମେ ଲୋକ ବସିକି କଥା ହେଇକି ତା'ର ଫଟୋ ବାସ୍ତବ ଚିତ୍ର କରିକି ମୋତେ ଦିଅ, ମୁଁ ସେଇଟା ବସେଇବା। କାରଣ ମୋତେ କାହାର ଖାଇବା ନାହିଁ ଟଙ୍କାଟେ। ତେଣୁ ମୁଁ ଚାହୁଁଛି ଯେ ବାସ୍ତବ ଜିନିଷଟା କେମିତି ମୋ ପେପରରେ ବାହାରୁ, ସେଇଟା ସମାଧାନ ବି ହେଉ ତା'ର, ସେଇଟା ହେଉଛି ମୋର ବଡ଼ ଲକ୍ଷ୍ୟ।
ଟେକ୍ନୋଲୋଜିର ଯୁଗରେ କାହାର ଗୁରୁତ୍ୱ ବଢ଼ିଛି, ସାମାଜିକ ଗଣମାଧ୍ୟମ ନା ଛାପା ଗଣମାଧ୍ୟମ?
ନା, technology means digital media.
ତେଣୁ ଅନଡାଉଟେଡ଼ଲି ସେଟା ତ ଡେଭଲପ୍ଡ, ମାନେ ଡିଜିଟାଲ ମିଡ଼ିଆର ବର୍ତ୍ତମାନ ଡେଭଲପ୍ଡ, ଡିଜିଟାଲ ମିଡ଼ିଆ ତ ଡେଭଲପ୍ଡ। ଆମେ ସପୋଜ ଆମେ ଟିଭିରେ ଦେଖିଲେ ଗୋଟେ ନ୍ୟୁଜ୍ ଯେ ଆମେରିକାରେ ଏଇ ଜାଗାରେ ଗୋଟେ ଲୋକ ମରିଗଲା କି ଗୋଟେ ପ୍ଲେନ୍ କ୍ରାସ୍ ହେଲା, ଆମେ ଟିଭିରେ ଦେଖିଲେ, କିନ୍ତୁ ତାକୁ ବିସ୍ତୃତ ଭାବରେ ସେଇଟା ଆମେ ପାଇପାରିବା ଛାପା ଗଣମାଧ୍ୟମରେ। ସେ ଯେତେବେଳେ, କାରଣ ଆମେ ଦେଖି ଦୁଃଖ କଲେ, ଯେତେବେଳେ ଆମେ ପୁରା ସକାଳେ ନ୍ୟୁଜ୍ ପେପର୍ ପଢ଼ିବା, ପୁରା ଗୋଟେ ପେଜ୍ ଯେ ଏଇ ଏଇ ଷ୍ଟେଜ୍ରେ, ଏଇ ପରିପ୍ରେକ୍ଷୀରେ, ଏଇ ସମୟରେ ଏମିତି ହେଇଥିଲା, ଏଇ ହେଲା, ସେତେବେଳେ ଆହୁରି ଟିକେ ଦୁଃଖ ପ୍ରକାଶ ହେବ। ତେଣୁ ଡିଜିଟାଲ ମିଡ଼ିଆର ଇମ୍ପୋର୍ଟାନ୍ସ ବହୁତ ମାନେ ବର୍ତ୍ତମାନ ରହିଛି, ଫାଷ୍ଟ ରହିଛି, ନୋ ଡାଉଟ୍, ଏଇଟା ଗ୍ରୋଇଂ ମିଡ଼ିଆ ନାଉ। କିନ୍ତୁ ଛାପା ଗଣମାଧ୍ୟମର ସେତେ କମିବନି, କାରଣ କଥା ହେଉଛି କ'ଣ ନା ଡିଜିଟାଲ ମିଡ଼ିଆଟା ସମସ୍ତେ ଆକ୍ସେସ୍ ନୁହନ୍ତି ଏବଂ ଆମେ ଯେକୌଣସି ନ୍ୟୁଜ୍ଟା ଗୋଟେ ବ୍ୟାପକ ଭାବେ ଆମେ ଡିଜିଟାଲ ମିଡ଼ିଆରେ ପାଇପାରିବାନି। ଆମେ ଖାଲି ଓଭରଅଲ୍ ପାଇବା, ହେଡ଼ିଂ ପାଇବା, କିଛିଟା ପାଇବା, କାରଣ ଡିଜିଟାଲ ମିଡ଼ିଆ କ'ଣ ସବୁ ଦେଖିପାରିବେ କି ଗୋଟେ ଜିନିଷ? ତେଣୁ ସେଇଟା କି ଛାପା ଗଣମାଧ୍ୟମ ସେଇଟା ସବୁ ଡିଟେଲ୍ସ ଦେଖେଇବ, ତାର ଆରମ୍ଭ ଶେଷ।
ଆଉ ସେ ଡିଜିଟାଲ ମିଡ଼ିଆର ପ୍ରଭାବରେ ବେଳେବେଳେ ପ୍ରଭାବିତ ହୋଇଛନ୍ତି ସୁଧୀର ନାୟକ ବା ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ। ଏମିତି କାହିଁକି ହେଇଥିଲା? ସାମାଜିକ ଗଣମାଧ୍ୟମରେ ଆପଣଙ୍କୁ କାହିଁକି ସର୍ଭେ କରାଗଲା?
ନାଇଁ, କଥା ହେଉଛି ମୋର ଯେଉଁମାନେ ପ୍ରିୟ ବନ୍ଧୁ, ଯେମିତି ମୋର ସତ୍ୟ ମୋର, ସେ ଜାଣିଛନ୍ତି ଭାଇ କ'ଣ କାର୍ଯ୍ୟ, ଯେଉଁମାନେ ମୋ ସହିତ ଆଟାଚ୍ଡ ରହନ୍ତି ସେମାନେ ଜାଣନ୍ତି ମୁଁ କ'ଣ କାର୍ଯ୍ୟକ୍ରମ କରେ। ତେଣୁ ସେମାନେ ଅଟୋମେଟିକ୍ ଭଲଟାକୁ ଭଲ କହିବେ। ଏବଂ କିଛି ଲୋକ ଅଛନ୍ତି, ଆପଣ ଭଲ କାମ କଲେ ବି ସେମାନେ ସହିପାରିବେନି। ବାସ୍ତବ ଜିନିଷ, ମୁଁ କାହାର କ୍ଷତି କରେନି। ଆପଣ ଦେଖନ୍ତୁ ମୋ ଲାଇଫରେ, ମୋତେ କୁହନ୍ତୁ ଯେ କେଉଁଠି ମୁଁ କିଛି ଗଲତି କରିବାର ଫିଜିକାଲ୍ ଦେଖ ମୋର ମଝିରେ ଆଉ ଇଏ ମାନେ ମୋର କିଛି ଲୋକ ସେମାନେ ମୋର ପ୍ରଭାବ ଯୋଗୁଁ ସେମାନେ ମୋତେ ସହିପାରୁନାହାନ୍ତି। ଯେତେବେଳେ ଏଇଟା ବାସ୍ତବିକ, ଏଇଟା ଓଡ଼ିଶାରେ ସବୁଆଡ଼େ, ଯଦି ଜଣେ, କାରଣ ଓଡ଼ିଆ ଲୋକ ଯଦି ଜଣେ ଆଗେଇଗଲା, ଯଦି ଗୋଟେ ଲୋକ ଆଗେଇ ଯାଉଛି, ତା ଘର ପାଖ ଲୋକ ତାକୁ କହୁଛି ନାଇଁ ସେ କିନ୍ତୁ ପଛକୁ ଆସୁ। କମ୍ପିଟେଟିଭ୍ ଯୁଗ, ଆଉ କେହି ଅନ୍ୟ ଜଣଙ୍କର ଭଲ କି ବି କେହି ଅନ୍ୟ ଜଣେ ଲୋକ ଚାହୁଁନାହାନ୍ତି। ଏମିତି ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକ ନୁହଁ, ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ ଭଲ କାମ କରନ୍ତି, ସେମାନେ ଭଲଟାକୁ ସପୋର୍ଟ କରନ୍ତି। ତେଣୁ ମୋର ଯେଉଁ ଡିଜିଟାଲ ମିଡ଼ିଆ ବନ୍ଧୁ ସତ୍ୟବାବୁ ଯେମିତି ମୋର ବନ୍ଧୁ, ସେ ଭାଇ ସେ ଜାଣିଛନ୍ତି ଯେ ମୁଁ କ'ଣ କାର୍ଯ୍ୟକ୍ରମ କରେ, ଦେଖୁଛନ୍ତି ପ୍ରାକ୍ଟିକାଲି, ତେଣୁ ସେ ଅଟୋମେଟିକ୍ ଭଲଟାକୁ ଭଲ କହିବେ, ଏଥିରେ କିଛି ଭାବିବାର ନାହିଁ।
ଆପଣ ସିଧାସଳଖ ଆମେ ଆଲୋଚନା କରୁଥିଲୁ ଭୋକିଲା ପେଟର ସମ୍ପାଦକ ତଥା ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ନାୟକଙ୍କ ସହ। ଟେକ୍ନୋଲୋଜିର ଯୁଗରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବଢ଼ିଥିଲେ ମଧ୍ୟ ଛାପା ଗଣମାଧ୍ୟମ ସବୁବେଳେ ପ୍ରଭାବୀ, ଏକଥା ସେ ତାଙ୍କର ମତ ଉପସ୍ଥାପନ କରିଛନ୍ତି ଏବଂ ପରୋପକାରାୟ ସ୍ୱର୍ଗାୟ ଏହି ନୀତିକୁ ଆଧାର କରି ଲୋକବିକାଶ ଫାଉଣ୍ଡେସନର ସାମାଜିକ ସଚେତନତା ଓ ସହାୟତା କାର୍ଯ୍ୟ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।